ଜଗନ୍ନାଥପୁର ବାଳିକା ଉଚ୍ଚ ବିଦ୍ୟାଳୟର ବାର୍ଷିକ ଉତ୍ସବ। ବାଙ୍କି ବ୍ଲକ ଅନ୍ତର୍ଗତ ଜଗନ୍ନାଥପୁର ପଞ୍ଚାୟତସ୍ଥ ବାଳିକା ଉଚ୍ଚ ବିଦ୍ୟାଳୟର 33ତମ ବାର୍ଷିକ ଉତ୍ସବ ଶନିବାର ଦିନ ଅନୁଷ୍ଠିତ ହୋଇଯାଇଛି। ବିଭିନ୍ନ କ୍ରୀଡ଼ା ପ୍ରତିଯୋଗିତାରେ ସ୍କୁଲର ଶତାଧିକ ଛାତ୍ରୀ ଅଂଶଗ୍ରହଣ କରିଥିଲେ। ପ୍ରଧାନ ଶିକ୍ଷକ ଉମାକାନ୍ତ ବେହେରାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଉତ୍ସବରେ ମୁଖ୍ୟ ଅତିଥି ରୂପେ ବାଙ୍କି ସହ ବାଙ୍କି ମଣ୍ଡଳ ଶିକ୍ଷା ଅଧିକାରୀ ବଳରାମ ମୁଦୁଲି, ମୁଖ୍ୟ ବକ୍ତା ଭାବେ କଣ୍ଟିଲୋ ନୀଳମାଧବ ମହାବିଦ୍ୟାଳୟର ଅଧ୍ୟାପକ ଡକ୍ଟର ନିରୋଜ କୁମାର ମନ୍ତ୍ରୀ, ବିଶେଷ ଅତିଥି ଭାବେ ସମାଜସେବୀ ଗୁରୁବାରୀ ସାହୁ, ସମ୍ମାନିତ ଅତିଥି ଭାବେ ବାଙ୍କି ସ୍ୱୟଂଶାସିତ ମହାବିଦ୍ୟାଳୟର ପୂର୍ବତନ ପ୍ରାଧ୍ୟାପକ ମନୋଜ କୁମାର ମହାପାତ୍ର, ଶିକ୍ଷାବିତ୍ ପୂର୍ଣ୍ଣଚନ୍ଦ୍ର ବେହେରା, ଜଗନ୍ନାଥପୁର ସାଧନ କେନ୍ଦ୍ରର ସଂଯୋଜକ ଡକ୍ଟର ଚିତ୍ତରଞ୍ଜନ ସାହୁ, ସରପଞ୍ଚ ପ୍ରଭୁ ପ୍ରସାଦ ବେହେରା, ପରିଚାଳନା କମିଟି ସଭାପତି ସୌଦାମିନୀ ନନ୍ଦ ପ୍ରମୁଖ ଯୋଗଦେଇ ଉଦ୍ବୋଧନ ଦେବା ସହ କୃତି ପ୍ରତିଯୋଗୀଙ୍କୁ ପୁରସ୍କୃତ କରିଥିଲେ। ବିଦ୍ୟାଳୟର ବିଜ୍ଞାନ ଶିକ୍ଷୟିତ୍ରୀ ସରିତା ସାହୁ ବାର୍ଷିକ ବିବରଣୀ ପାଠ କରିଥିବା ବେଳେ ସମାଜସେବୀ ଚିତ୍ତରଞ୍ଜନ ସାହୁ ସଂଯୋଜନା କରିଥିଲେ। କ୍ରୀଡ଼ା ଶିକ୍ଷୟିତ୍ରୀ ଧନ୍ୟବାଦ ଅର୍ପଣ କରିଥିବା ବେଳେ ଅନ୍ୟ ଶିକ୍ଷକ ଶିକ୍ଷୟିତ୍ରୀ ସହଯୋଗ କରିଥିଲେ। କମିଟିର ସଦସ୍ୟମାନେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ବାଙ୍କି ବ୍ଲକ ଜଗନ୍ନାଥପୁରରୁ ମାନସ ରଞ୍ଜନ ସାହୁଙ୍କ ରିପୋର୍ଟ, ମଣିଭଦ୍ରା ଖବର।
ମୁଁ ହେଉଛି ଶ୍ରୀ ଉମାକାନ୍ତ ବେହେରା, ଜଗନ୍ନାଥପୁର ବାଳିକା ଉଚ୍ଚ ବିଦ୍ୟାଳୟ ପ୍ରଧାନ ଶିକ୍ଷକ। ଆଜି ଆମ ବିଦ୍ୟାଳୟରେ 33ତମ ବାର୍ଷିକ ଉତ୍ସବ ପାଳନ କରାଯାଉଛି। ଆଉ ଏ ଅବସରରେ ଆମେ ମୁଖ୍ୟ ଅତିଥି ରୂପେ ଶ୍ରୀଯୁକ୍ତ ବଳରାମ ମୁଦୁଲିଙ୍କୁ ଆମେ ପାଇଛୁ, ମୁଖ୍ୟ ବକ୍ତା ଭାବେ ଡକ୍ଟର ନିରୋଜ କୁମାର ମନ୍ତ୍ରୀ ଏବଂ ଆମର ମୁଖ୍ୟ ଅତିଥି ରୂପେ ଆମେ ପାଇଛୁ ଶ୍ରୀଯୁକ୍ତ ମନୋଜ କୁମାର ମହାପାତ୍ର। ଏହା ସହିତ ଜଗନ୍ନାଥପୁରର ସମସ୍ତ ବୁଦ୍ଧିଜୀବୀମାନେ ଉପସ୍ଥିତ ଅଛନ୍ତି ଏବଂ ସମସ୍ତ ଅଭିଭାବକ ଅଭିଭାବିକାମାନେ ଉପସ୍ଥିତ ରହିଛନ୍ତି। ଆଜି ଏ ଅବସରରେ ପିଲାମାନଙ୍କ ଭିତରେ ରହିଥିବା ତାଙ୍କର ଅନ୍ତର୍ନିହିତ ଗୁଣକୁ ପରିପ୍ରକାଶ କରିବା ପାଇଁ ଆମର ଏହି ପ୍ରୟାସ। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଏ ବିଦ୍ୟାଳୟରେ ସମସ୍ତେ ପିଲାମାନେ ଭଲ ରେଜଲ୍ଟ କରିବେ ବୋଲି ମୋର ଆଶା ଏବଂ ବିଶ୍ୱାସ। ଆଜି କେବଳ ପ୍ରେରଣା ଯୋଗାଇ ଦେବା ପାଇଁ ଏଠାରେ ଏ ଉତ୍ସବ ପାଳନ କରାଯିବା ସହିତ ଗତ ମାଟ୍ରିକ ପରୀକ୍ଷାରେ ଯେଉଁମାନେ ପ୍ରଥମ, ତୃତୀୟ ସ୍ଥାନ ଅଧିକାର କରିଥିଲେ, ବିଦ୍ୟାଳୟର ପ୍ରଥମ, ଦ୍ୱିତୀୟ, ତୃତୀୟ, ସେମାନଙ୍କୁ ମଧ୍ୟ ଆର୍ଥିକ ରାଶି ମଧ୍ୟ ଦିଆଯାଉଛି। ପ୍ରଥମ ପୁରସ୍କାର 4000, ଦ୍ୱିତୀୟ ପୁରସ୍କାର 3000 ଏବଂ ତୃତୀୟ ପୁରସ୍କାର 2500 ଟଙ୍କା। ଏହାକୁ ଏ ଗାଁର ବଦାନ୍ୟ ବ୍ୟକ୍ତିମାନେ ପ୍ରଦାନ କରିଛନ୍ତି। ତେଣୁ ମୁଁ ଆମ ବିଦ୍ୟାଳୟ ତରଫରୁ, ମୋର ପରିଚାଳନା କମିଟି ତରଫରୁ ସେମାନଙ୍କୁ କୃତଜ୍ଞତା ଜ୍ଞାପନ କରୁଛି।
ଜଜ୍ଞା ଗୁମାନ ସିଂ। ମୁଁ ଜଗନ୍ନାଥପୁର ବାଳିକା ଉଚ୍ଚ ବିଦ୍ୟାଳୟରେ ନବମ ଶ୍ରେଣୀର ଛାତ୍ରୀ ଅଟେ। ଆମ ସ୍କୁଲରେ ଆଜି 33ତମ ପୁରସ୍କାର ବିତରଣ କାର୍ଯ୍ୟକ୍ରମ ଚାଲିଛି। ମୁଁ ଦେଖିପାରେ, ମୁଁ ଯେତେ ଯେତେ ସ୍କୁଲ ଦେଖିଛି, ଆମ ଏଇ ଜଗନ୍ନାଥପୁର ସ୍କୁଲଟା ସବୁଠୁ ବେଷ୍ଟ ସ୍କୁଲ ବୋଲି ମୋ ମତରେ ସବୁଠୁ ବେଷ୍ଟ ସ୍କୁଲ। କାରଣ ସେ ଯେମିତି ଅନ୍ୟ ସ୍କୁଲରେ ରାଗିଂ ଫାଗିଂ ହେଉଛି, ଆମ ସ୍କୁଲରେ ସେଇ ରାଗିଂର ବ୍ୟବସ୍ଥା ନାହିଁ। ସମସ୍ତେ ଆମେ ଭଉଣୀ ପରିକା ରହୁଛୁ। ଆଉ ଏପଟେ ଯେଉଁ ମ୍ୟାମ୍ ସାର୍ ଅଛନ୍ତି, ସେମାନେ ଆମ ଫ୍ରେଣ୍ଡ ପରି ଆମକୁ ବ୍ୟବହାର କରନ୍ତି। ସେମାନେ ବହୁତ ଭଲ ପାଠ ପଢ଼ାନ୍ତି। ମୋର ତ ଏଇଟା ପ୍ରଥମ ବର୍ଷ, କିନ୍ତୁ ଯାହା ବି ମୁଁ ଦେଖିଛି, ଏଇ ସ୍କୁଲରେ ସବୁଠୁ ଭଲ ପାଠ ପଢ଼ା ହେଉଛି। ତ ସେତିକି କହିବି।
ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା ଏବଂ ଭଲ ପାଇବାକୁ ପାଥେୟ କରି ମଣିଭଦ୍ରା ଖବର ୟୁଟ୍ୟୁବ୍, ଫେସବୁକ୍ ଏବଂ ପୋର୍ଟାଲରେ ତା'ର ସଫଳତା ବଜାୟ ରଖିଛି। ଏହାକୁ ଆହୁରି ଲୋକପ୍ରିୟ କରିବାକୁ ଇ ପେପରର ଶୁଭାରମ୍ଭ ମଧ୍ୟ କରାଯାଇଛି। ଆମକୁ ଏଇଭଳି ପ୍ରେରଣା ଏବଂ ସହଯୋଗ ଯୋଗାଇବା ସହିତ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ମଣିଭଦ୍ରା ଖବର, ସମ୍ପର୍କ ଜନତାର।